ଘରୋଇ ବ୍ୟାଙ୍କରୁ ଋଣ କିସ୍ତି ନେଇ ମହିଳା ଡିଲର ଲକ୍ଷାଧିକ ଟଙ୍କା ଧରି ଫେରାର, ଥାନାରେ ଅଭିଯୋଗ କଲେ ମହିଳା। ଏବେ ଗାଁ ଗହଳିର ଅନେକ ଅଞ୍ଚଳରେ ବ୍ୟାପି ସାରିଲାଣି ଘରୋଇ ଲୋନ୍, ଯାହାଫଳରେ ଅନେକ ଗରିବ ଅସହାୟ ନିଷ୍ପେଷିତ ପରିବାର କିସ୍ତି ଶୁଝି ନପାରି ଓଡ଼ିଶା ବାହାରକୁ ଚାଲିଯାଉଛନ୍ତି ଦାଦନ ଖଟିବାକୁ, ତ ଆଉ କିଏ ଆତ୍ମହତ୍ୟା କଲାଣି। ଅନେକ ଗ୍ରାମ ପୁରୁଷ ଶୂନ୍ୟ ହୋଇଗଲାଣି। ଅନ୍ୟ ନାମରେ ଲୋନ୍ କରି ପଇସା ଉଠାଇ ଓଡ଼ିଶା ବାହାରକୁ ଚମ୍ପଟ ମାରିଲାଣି, ତ ଆଉ କିଏ ଅନ୍ୟ ନାମରେ ଟଙ୍କା ଉଠାଇ ଘରେ ରହି ନାଲି ଆଖି ଦେଖାଇଲାଣି। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ କଣ୍ଟାପାଳ ପଞ୍ଚାୟତର ବିଭିନ୍ନ ମହିଳା ଗ୍ରୁପ୍ ସେଣ୍ଟର ସଭ୍ୟମାନଙ୍କଠାରୁ 8ଟି ମାଇକ୍ରୋ ଫାଇନାନ୍ସର ବିଭିନ୍ନ ଏଜେନ୍ସିରୁ ଋଣ କରି ସାପ୍ତାହିକ, 15 ଦିନିଆ ଓ ମାସିକିଆ ଋଣର ପରିଶୋଧ କରିଆସୁଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, କଣ୍ଟାପାଳ କଲୋନୀର ଦୁଇ ମହିଳା ଗ୍ରୁପ୍ ସେଣ୍ଟର ଲିଡର ବନିତା ସିଂ, ସ୍ୱାମୀ ଶାନ୍ତନୁ ସିଂ ପ୍ରାୟ 50ରୁ ଉର୍ଦ୍ଧ୍ୱ ମହିଳାମାନଙ୍କଠାରୁ କାଗଜପତ୍ର, ଫଟୋ ଓ ଟିପଚିହ୍ନ ନେଇ ପ୍ରତି ମହିଳାଙ୍କ ପିଛା 50,000ରୁ ଉର୍ଦ୍ଧ୍ୱ ଟଙ୍କା ଜାଲିଆତି କରି ଫେରାର ହୋଇଯାଇଛନ୍ତି। ଲୋନ୍ କରିବା ସମୟରେ ମହିଳା ଜଣକ କହେ, ଆସ ଲୋନ୍ ଚେକ୍ କରିବା। ଫିଙ୍ଗର ଦେଇ ସାରିବା ପରେ ମହିଳା ଜଣକ କହେ, ତମ ନାଁରେ ଲୋନ୍ ହୋଇପାରିବ ନାହିଁ। ଫିଙ୍ଗର ଦେଇସାରିବା ପରେ କିଛି ସମୟ ଛାଡ଼ି ମହିଳା ଜଣକ ସେଠାକୁ ଯାଇ ଟଙ୍କା ନେଇ ଆସନ୍ତି। ଟଙ୍କା ନେଇ ମହିଳା ଲିଡର ଫେରାର ହୋଇଯାଇଥିବା ବେଳେ ବର୍ତ୍ତମାନ ଋଣ ଦେଇଥିବା କମ୍ପାନୀର ଏଜେଣ୍ଟମାନେ ଆସି ମହିଳାମାନଙ୍କ ଘରେ ବସୁଛନ୍ତି। ଟଙ୍କା ନ ଦେଇପାରିଲେ ଭାଷା ଅଭାଷାରେ ଗାଳି କରିବା ସହିତ ରାତି ଅଧରେ ଗାଁ ମଝିରେ ମହିଳାମାନଙ୍କୁ ଡାକି ବେଜିତ କରୁଛନ୍ତି ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି। ଏନେଇ ଘରେ ଘରେ ସ୍ୱାମୀ ସ୍ତ୍ରୀରେ ଝଗଡ଼ା ହେବା ସହ ମନାନ୍ତର ଦେଖାଦେଲାଣି। ମହିଳା ଲିଡର ବନିତା ସିଂ ଆଗରୁ ଲୋକଙ୍କ ନାମରେ ଆଣିଥିବା ଲୋନ୍ ଭଲରେ ଶୁଝି ଦେଉଥିଲେ, କିନ୍ତୁ 2 ମାସ ହେବ ଗ୍ରାମର ମହିଳାମାନଙ୍କୁ ଚକମା ଦେଇ ଫେରାର ଅଛନ୍ତି। ଯାହାଫଳରେ ମହିଳାମାନେ ବନିତା ସିଂ ଓ ଶାନ୍ତନୁ ସିଂଙ୍କୁ ଯୋଗାଯୋଗ କରୁଥିଲେ ମଧ୍ୟ କୌଣସି ପ୍ରତିଉତ୍ତର ମିଳୁନାହିଁ। ଏନେଇ ବିଭିନ୍ନ ଗ୍ରୁପ୍ ସେଣ୍ଟର ମହିଳାମାନେ ମିଳିମିଶି କଙ୍କଡ଼ାହାଡ଼ ଥାନାରେ ଏକ ଅଭିଯୋଗ କରିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି କି ଗୋଟିଏ ଅଞ୍ଚଳରେ 8ଟି ଘରୋଇ ବ୍ୟାଙ୍କ ଲୋନ୍ ଦେଲେ କେମିତି? ପ୍ରକୃତରେ ଲୋନ୍ ଉଠାଉଥିବା ମହିଳା ହିତାଧିକାରୀଙ୍କ ଘରକୁ ଯାଇ ତଦନ୍ତ କରି ଲୋନ୍ ଦିଆଯାଇନଥିଲା ନା ପରସେଣ୍ଟ ପାଇବା ବଦଳରେ ନିଜ ସ୍ତ୍ରୀର ଫଟୋ ପାଖରେ ଅନ୍ୟ ପୁରୁଷ ଫଟୋକୁ ମାରି ନିଜ ସ୍ୱାମୀର ପରିଚୟ ଦେଇ ଲୋନ୍ ଦିଆଯାଇଥିଲା, ସେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗରିବ ନିରୀହ ପରିବାରରୁ ଚଞ୍ଚକତା କରି ଲୋନ୍ ଉଠାଇ ଫେରାର ହୋଇଥିବା ମହିଳା ଉପରେ କଙ୍କଡ଼ାହାଡ଼ ପୋଲିସ ପ୍ରଶାସନ କେବେ ନେଉଛନ୍ତି ପଦକ୍ଷେପ, ତାହାକୁ ହିଁ ଅପେକ୍ଷା।
ମୋ ନାଁ ମମତା ସିଂ। ଆମ ଗାଁ ଆଜି କଣ୍ଟାପାଳ ତନୁଯୋଡ଼ାର ଗୁଡ଼ିସାହି। ଏସ୍କେଏସ୍ରେ ମୁଁ ଗୋଟେ ମୋ ନିଜ ପାଇଁ ଲୋନ୍ଟେ କରିବି ବୋଲି ଯାଇଥିଲି। ସେଇଟାରେ ହେଠୁ ସାର୍ କହିଲେ ଯେ ହଁ ମା, ତୁମର ହେଇଗଲା ଲୋନ୍। ହେଠୁ ଘରକୁ ଆସିଲା ପରେ ହେଠୁ ତାର ଦିନ ମୋତେ ପଠେଇଲେ, ଆଉ ଆଜି ଯାଇକିନି ପଇସା ଉଠେଇକିନି ଆଣିବେ, ଆଉ ଆସନ୍ତା ଗୁରୁବାର ଦିନଠୁ କିସ୍ତି ତୁମର ପଡ଼ିବ କହିଲେ। ହେଠୁ ମୁଁ ହେଠୁ ମୋତେ ପଠେଇଲେ, ମୁଁ ଗଲି। ହେଠୁ ଗଲି ଯେତେବେଳେ ସେ ଶାନ୍ତନୁ ସିଂ ଆସିଲେ, ମୋର ଆଧାର ଧରିକିନି ଗଲେ ଘରୁ। ହେଠୁ ମୋତେ କହିଲେ ଯେ ଆଉ ଆସ ଯିବା, ଯେଉଁ ସେ ମ୍ୟାଡ଼ାମଙ୍କ କତିକି ପଇସା ଉଠେଇକିନି ଆସିବ। ହେଠୁ ମୁଁ ଯେତେବେଳେ ଗଲି, ସେ ମ୍ୟାଡ଼ାମ ଟିପ ଦେଲି ଯେତେବେଳେ, ଟିପ ହେଠୁ ଆସିଲା ନାହିଁ। ସେ ମ୍ୟାଡ଼ାମ କହିଲେ, ଆଉ ତୁମର ତ ବାରମ୍ବାର ଟିପ ଆସୁନି। 10ଟା ଯାକ ଆଙ୍କୁଡ଼ି ବି ଚେକ୍ କଲେ, ଆଉ ଟିପ ଆସିଲା ନାହିଁ, କିଛି ନାହିଁ। ସେ ମ୍ୟାଡ଼ାମ କହିଲେ, ଆଉ ପଇସା ତ ତୁମର ଆସିଛି କି ନ ଆସିଛି ମୁଁ ବି କହିପାରିବିନି, ଆଉ ଫିଙ୍ଗର ତ ତୁମର ଆସୁନି, ଆଉ କେମିତି କ'ଣ କରିବା, ଆଉ ଯାଅ ଭାରି କହିଲେ ଯେମିତି ମୁଁ ହେଠୁ ପଳେଇ ଆସିଲି। ଆମର ଲିଡର ମାଝି ହେଇଥିଲେ, ତାଙ୍କ ଘରୁ ମୁଁ ଫୋନ୍ କରିକିନି ପଚାରିଲି ଯେ ଆଉ ପଇସା ତ କାହିଁ ମୋର ଆସିଛି କି ନାହିଁ ମୁଁ ବି ଜାଣିପାରୁନି, ଆଉ କାହିଁ ଫିଙ୍ଗର ବି ଆସୁନି, ଆଉ ପଇସା ସାର୍ କେଉଁ ଆକାଉଣ୍ଟକୁ ମୋର ଛାଡ଼ିଛନ୍ତି? ଏମିତି କହିକିନି ଆସିଲି। ସେ ମ୍ୟାଡ଼ାମ ଥିଲେ ଯେ ବି ସେ ମ୍ୟାଡ଼ାମ ବି ସେଇ ବନିତାଙ୍କ ସହିତ କଥା ହେଲେ, କହିଲେ ଆଉ ତାଙ୍କର ଫିଙ୍ଗର ଆସୁନି, ଆଉ ପଇସା ତାଙ୍କର ମୁଁ କେମିତି ଉଠେଇବି? ହେଠୁ ସେଇ ବନିତା ହେଠୁ କଥା ହେଇଛନ୍ତି କି ନ କଥା ହେଇଛନ୍ତି ମୁଁ ବି ଜାଣିନି। ସିଏ ହେଠୁ ସେ ସାର୍ଙ୍କ ସହିତ କଥା ହେଇକିନି ହେଠୁ ମୋତେ ହେଠୁ ବନିତା ଫୋନ୍ କଲେ, କହିଲେ ଯେ ମୁଁ ସାର୍ଙ୍କ ସହିତ କଥା ହେଇଛି, ଆଉ ତୁମର ଫିଙ୍ଗର ଆସୁନି, ଆଉ ପଇସା ତୁମର ଛାଡ଼ି ନାହାନ୍ତି। ସେଇ ବନିତା ବି ନିଜେ କହିଲେ ପଇସା ତୁମର ଛାଡ଼ି ନାହାନ୍ତି। ପଇସା ଯଦି ଛାଡ଼ି ନାହାନ୍ତି ତାହେଲେ ମୋର କିସ୍ତି ଚାଲୁଛି କେମିତି? ଅଧା ତିନି ପା କିସ୍ତି ଦେଲାଣି, 2 3 4ଟା ଲେଖା କିସ୍ତି ଦେଇଛି। ତାପରେ ମୁଁ ବି ଜାଣିନି ସେ କି ପଇସା ଉଠେଇକିନି କେମିତି ନେଇକିନି ଖାଇଛି, ଆଉ କିସ୍ତି କେମିତି ସୁଝୁଛି ବୋଲି ମୁଁ ବି ଜାଣିନି। ସିଏ ଗଲା ପରଦିନଠୁ ହେଠୁ ସାର୍ ଆସୁଛନ୍ତି ଆମ ଘରକୁ, ଘର ଖୋଜି ଖୋଜିକା ମମତା ମାହାର ଘର କେଉଁଟା କହିକିନି ସାର୍ ଆସୁଛନ୍ତି ଆମ ଘରକୁ। ହେଠୁ ମୋତେ କହିଲେ ଯେ ମମତା ମା, ତୁମ କିସ୍ତି ଆଣ, 5 ପାଳି ହେଲାଣି, ତୁମର କିସ୍ତି ଖିଲାପ ଅଛି, ଆଉ ଏମିତି ଭଳିଆ ହେଠୁ କହିଲେ।
କଣ୍ଟାପାଳ କଲୋନୀ, 2 ନମ୍ବର କଲୋନୀ, ମୋ ନାଁ କୁନି ସେଠୀ। ବନିତା ସିଂ କେବେ କେବେ ନେଇଛି, ମୁଁ ବି କିଛି ଜାଣିନି। ମୋର କେମିତି ଉଠେଇକି ସେ ନେଲା ପଇସା 75,000 ମୁଇଁ ଜାଣିନି। ସେ ସାର୍ମାନେ ଆସିବାରୁ ମୁଁ ଜାଣୁଛି।
ଯେ 75,000 ଅଛି ଆଉ ଦିଅ ପଇସା ଦିଅ। ଯେ ପଇସା ନାହିଁ କଲେ ସେ ସୁଧୁଛନ୍ତି, ଯୁଆଡ଼େ ଗଲେ ପଛେ ପଛେ ଯାଉଛନ୍ତି, ଏମିତି କହୁଛନ୍ତି। ଆଉ ମୋଠୁ ଏକେଶଟା ନେଇଛି 9,000 ଟଙ୍କା। ପଇସା ଦିଅ କୁହନ୍ତି, ଆମେ ଜାଣିନୁ କହିଲେ କହିବେ ତୁମ ନାଁରେ ଅଛି ମାନେ ଦିଅ, ତୁମ ନାଁରେ ଅଛି ମାନେ ଦିଅ କହୁଛନ୍ତି। ଯେ ଆମ ନାଁରେ ଥିଲେ ବି ଆମେ ତ ଜାଣିନୁ, କେମିତି ଦେବୁ? ଥାନାବାଲା କହିଲେ ରୁହ ଟିକେ ଦେଖା ବୁଝିବା। ଆଉ ଯେ କାହିଁ ଆଉ କ'ଣ ବୁଝୁଛନ୍ତି କି କିଛି ତ ବୁଝିନାହାନ୍ତି ଏପର୍ଯ୍ୟନ୍ତ। ଆମେ ତାଙ୍କୁ କହୁଛୁ ଯେ ଆମକୁ ବନିତା ଆଉ ଶାନ୍ତନୁ ସିଂ, ବନିତା ସିଂକୁ ଶାନ୍ତନୁ ସିଂ ଆମର ଦରକାର। ସେ ଆସିଲାଠୁ ଯାହା ବିଚାର ହେବ, ଆଉ ଆମକୁ ନ୍ୟାୟ ଦରକାର।
ନମସ୍କାର, ମୁଁ ଝରଣା ମହାରଣା କହୁଛି। ମୋ ଘର କଣ୍ଟାପାଳ କୁସୁମୁଣ୍ଡିଆ ସାହି। ଆଉ ଆମେ ସବୁ ବନିତା ହେରିକା ସବୁ କରିଥିଲୁ ଗ୍ରୁପ୍, ସେ ଲିଡ଼ର ଥିଲେ। ଆଉ ଆମକୁ ଡାକନ୍ତି, ଆସ ଯେଉଁ ହାଉସ୍ ସର୍ଭେ ହେବ କି ଫୋନ୍ ନମ୍ବର ଲିଙ୍କ ହେବ, ଏମିତି କହିକିନି ସାର୍ଙ୍କୁ ଡାକିକିନି ଆମ ଟିପ ଚିହ୍ନ ନିଅନ୍ତି। ତା ଭିତରେ ବି ସିଏ ଆମର ପଇସା ଲୋନ୍ ସାଙ୍କସନ୍ କରିକିନି ନେଇଯାଆନ୍ତି, ଆମେ ଜାଣିପାରୁନୁ। ସିଏ ଥିଲାବେଳେ ଆମ ଲୋନ୍ ଗୁଡ଼ାକ ସିଏ ଦିଅନ୍ତି, କିସ୍ତି ଦିଅନ୍ତି। ସିଏ ଗଲା ପରେ ଆମ ଘରକୁ ସାର୍ମାନେ ଆସିକିନି ମାଗୁଛନ୍ତି, ଶାଳୀ ମାଇକିନା କହିକିନି ଏସବୁ ଭାଷା ବି ଶୋଧୁଛନ୍ତି। ଆଉ ଆମେ ଯଦି କହିବୁ ଲିଡର ମା ନା ଲିଡର ମା ପଇସା ପଠେଇ ଦେଇଛନ୍ତି, ତୁମ ପଇସା ଆମକୁ ଦିଅ। ଆଡ଼ୁ ତାଙ୍କ ଘରକୁ ଯେତେବେଳେ ଯାଉ, ତାଙ୍କ ଶାଶୁ ହେରିକା ବି ବହୁତ ଭାଷାରେ ଆମକୁ ମାଇକିନା ଫାଇକିନା କହିକିନି ବହୁତ ଅଶ୍ଳୀଳ ଭାଷାରେ ବି ତାଙ୍କ ଶାଶୁ ହେରିକା କଳି ଲାଗନ୍ତି, ଏସବୁ ଏମିତି। କିନ୍ତୁ ଆମେ ସବୁ ଚାହୁଁଛୁ ଯେ ବନିତା ସିଂ, ଶାନ୍ତନୁ ସିଂ ଆସନ୍ତୁ।
ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।